ପ୍ରତ୍ୟେକ ରାଜନୀତିରେ ଆପଣଙ୍କର ପ୍ରକୃତରେ ଉତ୍ତରାଧିକାରୀ, ଯଦି ଆପଣ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହୁଛନ୍ତି, ଆପଣଙ୍କର ଉତ୍ତରାଧିକାରୀ କିଏ ହେବାକୁ ଯାଉଛନ୍ତି? ଏବଂ ମୁଁ ଆଉ ଗୋଟେ ପ୍ରଶ୍ନ ବି ପଚାରୁଥିଲି ତା ପୂର୍ବରୁ ଯେ ଆପଣ ନିର୍ବାଚନ ଲଗାତାର ଭାବରେ ନ ଜିତି ପାରିବାର କେଉଁ କେଉଁ ପ୍ରମୁଖ କାରଣ କୁହନ୍ତୁ, କହିବାକୁ ଚାହିଁବେ?
ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ମୁଁ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ, ବାଲ୍ୟାବସ୍ଥାରୁ ଏପର୍ଯ୍ୟନ୍ତ ରାଜନୀତି ସହିତ ଓତପ୍ରୋତ ଭାବରେ ସମ୍ପୃକ୍ତ।
Right sir.
ତେଣୁ ରାଜନୀତିରେ ମୁଁ ଛାଡ଼ି ହେଇଯାଉନାହିଁ, ମୁଁ ରାଜନୀତି କରିବି। ରାଜନୀତି କରିବା ମାନେ ନୁହେଁ ଯେ ମୁଁ MLA, MP, ମନ୍ତ୍ରୀ ହେବି। ମୁଁ ପ୍ରତ୍ୟକ୍ଷ ଭାବରେ ରାଜନୀତି କରିବି। କେବଳ ରାଜନୀତିର ମୂଳ ଲକ୍ଷ୍ୟ ହେବ ଏ ଦେଶକୁ ରକ୍ଷା କରିବା। ଦେଶ ପ୍ରେମ ରାଜନୀତି।
ଆଉ କଂଗ୍ରେସକୁ ରକ୍ଷା କରିବା ପାଇଁ ଆପଣ କ'ଣ ଚିନ୍ତା କଲେଣି?
ଦେଶ ଯଦି ସେ ପ୍ରଶ୍ନକୁ ଆସିଲେ, କଂଗ୍ରେସ ହିଁ ଶାସନକୁ ଆସିଲେ ଦେଶ ରକ୍ଷା ହେଇପାରିବ।
କେମିତି ଆସିବ? କାହିଁ ଆସିପାରୁନି?
ଆସିପାରୁନାହିଁ, ସେ ସମୟ ଆସିନାହିଁ ଏବଂ ସେଇ ଆସିବା ଶୁଣନ୍ତୁ, ଆସିବା ପାଇଁ ହିଁ ଯୁବକମାନଙ୍କୁ ସୁଯୋଗ ଦେବା ଉଚିତ।
ବର୍ଷ ହେଲା ସେ ସମୟ ଆସିନି?
ଆମେ ତ ପରୀକ୍ଷିତ ହେଇଯାଇଛୁ। ବର୍ତ୍ତମାନ ଯେଉଁ ନୂଆ ଯୁବପିଢ଼ି ଆସିଛନ୍ତି, ସେ ନୂଆ ଯୁବପିଢ଼ିକୁ ଦେଶର କିପରି ଭାବରେ ସ୍ୱାଧୀନତା ପାଇଲା, କିପରି ଭାବରେ ହଜାର ହଜାର ଯୁବକ ସେଥିପାଇଁ ତ୍ୟାଗ ସ୍ୱୀକାର କରିଛନ୍ତି ଏବଂ ଯେତେବେଳେ ଯେଉଁ ଦେଶର ଗୋଟିଏ ପରିବର୍ତ୍ତନ ହେଇଛି, ସେତେବେଳେ ଯୁବକମାନଙ୍କ ପ୍ରମୁଖ ଭୂମିକା ଥାଏ। ବର୍ତ୍ତମାନ ସେଇ ପ୍ରମୁଖ ଭୂମିକା ଯୁବକମାନଙ୍କୁ ଦେବା ପାଇଁ ସବୁ ରାଜନୈତିକ ଦଳରେ ଯୁବକମାନଙ୍କୁ ଆଗକୁ ଆଣିବାର ଅଛି, ତାଙ୍କୁ ଟ୍ରେନିଂ ଦେବାର ଅଛି, ଭବିଷ୍ୟତ ଯେମିତି ସେମାନେ ଏ ଦେଶର ଭବିଷ୍ୟତକୁ ରକ୍ଷା କରିବେ।
ଦଳ କ'ଣ ଚାହୁଁଛି ନିରଞ୍ଜନ ପଟ୍ଟନାୟକ ଏଇ ଭୂମିକାରେ ରୁହନ୍ତୁ ଯେ ସେ ପ୍ରଶିକ୍ଷଣ ଦେବେ, ମାର୍ଗଦର୍ଶକ ଭାବରେ କାମ କରିବେ ଏଇ?
ଦଳ ନିଷ୍ପତ୍ତି କରୁ କରୁନି, ଏଇଟା ମୋର ନିଷ୍ପତ୍ତି। ମୁଁ ଜଣେ ବ୍ୟକ୍ତିଗତ ଲୋକ ଭାବରେ 50-60 ବର୍ଷ କଂଗ୍ରେସ ଦଳରେ ରହି ଦେଶଟି କିପରି ଆଦର୍ଶ ନୀତିରେ ପରିଚାଳିତ ହେବ, ସେ କଥା ମୁଁ ଶିଖିଛି କଂଗ୍ରେସଠୁ। ତେଣୁ ସେଇ କଥାକୁ ବିଧିବଦ୍ଧ ଭାବରେ ଯୁବକମାନଙ୍କ ଭିତରେ ପ୍ରସାର କରି, ପ୍ରଚାର କରି ତାଙ୍କୁ ଅନୁପ୍ରାଣିତ କରିବା ମୋର ଗୋଟେ ନୈତିକ କର୍ତ୍ତବ୍ୟ। ଆଜି ଦେଶ ଆଗ ଓଡ଼ିଶାର ପରିସ୍ଥିତି କ'ଣ ହେଲାଣି? ଆଜି ଓଡ଼ିଶାର ପରିସ୍ଥିତି, ଆପଣ ମୁଁ ଯେଉଁ ଜିଲ୍ଲାରୁ ଆସିଛି, ଆମ ପାଖ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା ହଉ, ଆପଣ କ'ଣ କରୁଛନ୍ତି? ଆପଣ ଯେଉଁଟା ଅଛି ର ମେଟେରିଆଲ, ଆପଣ ତାକୁ ଏକ୍ଜଷ୍ଟ କରି ଚାଲିଛନ୍ତି। ସେ କେତେ ଦିନ ରହିବ? 30 ବର୍ଷ, 40 ବର୍ଷ, 50 ବର୍ଷ। ଯେଉଁ raw material means minerals wealth କଥା ମୁଁ କହୁଛି। ଦ୍ୱିତୀୟରେ ପାଣି। ପାଣି ଏବଂ ର ମେଟେରିଆଲ୍ସ ଆପଣଙ୍କର ଯଦି ଆସ୍ତେ ଆସ୍ତେ ସେ ଅପସରି ଯିବ ତାର, ତାହେଲେ ଆପଣଙ୍କର ଓଡ଼ିଶାର ଅବସ୍ଥା କ'ଣ? ମହାନଦୀ ଅବସ୍ଥା ଆଜି କ'ଣ? ବୈତରଣୀ ଅବସ୍ଥା କ'ଣ? ବୈତରଣୀ ତ କେଉଁଝର ଜିଲ୍ଲାରେ। ବୈତରଣୀ ଅବସ୍ଥା କ'ଣ? ବୈତରଣୀ ଅବସ୍ଥା ବର୍ତ୍ତମାନ ପାଞ୍ଚ ପାଞ୍ଚଟା କମ୍ପାନୀକୁ ନଈରୁ ପାଣିକୁ ବଡ଼ ବଡ଼ ପାଇପ୍ରେ ନେଇ ସେଥିରେ ଲୁହା ଗୁଣ୍ଡକୁ ମିଶାଇ ପାରାଦ୍ୱୀପରେ ନେଇକି ସମୁଦ୍ରରେ ମିଶାଇବା କିମ୍ବା କଳିଙ୍ଗ ଇଣ୍ଡଷ୍ଟ୍ରି ପାଖରେ ମିଶାଇବା। ଆପଣ ଦେଖନ୍ତୁ, ଛଅଟି ଜିଲ୍ଲାରେ ଗୋରୁ ଗାଈ ମଧ୍ୟ ପାଣି ପିଇବାକୁ ପାଇଲେ ନାହିଁ। ମହାନଦୀର ଆଜି ଅବସ୍ଥା କ'ଣ? ମହାନଦୀ ଅବସ୍ଥା ଆମର କୁକର୍ମ ଯୋଗୁରୁ 1.5 କୋଟି ଲୋକ ବର୍ତ୍ତମାନ ପାଣି ପାଇଁ ସଫର ହେଉଛନ୍ତି ଏବଂ ସବସିକ୍ୱେଣ୍ଟ ତା ତଳେ ମଧ୍ୟ ଯଥେଷ୍ଟ କ୍ୟାଚମେଣ୍ଟ ଥିଲେ ପାଣି ରଖିବା ପାଇଁ।
ଏ ସବୁ
ଆପଣ 25 ବର୍ଷ ଚାଲିଗଲା, ଆମେ କିଛି କଲେ ନାହିଁ। ଇଏ 8 ମାସ ହେଲା ମଧ୍ୟ ସରକାର ଆସିଲେଣି, ସେ ବିଷୟରେ କିଛି ଚିନ୍ତା କରୁନାହାନ୍ତି। ଓଡ଼ିଶାର ଭବିଷ୍ୟତ ବଡ଼ ଅନ୍ଧକାରପୂର୍ଣ୍ଣ ମୁଁ କହିଦେଉଛି। ଶିଳ୍ପ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ସୁନ୍ଦରଗଡ଼ର ହଉ ବା କେଉଁଝର ହଉ ବା କୋରାପୁଟର ହଉ କିମ୍ବା କଳାହାଣ୍ଡିର ହଉ, ଯେଉଁ ୱେଲ୍ଥ ରହିଛି ଆମର, ବକ୍ସାଇଟ୍ ହଉ, ଆଇରନ୍ ହଉ କି ଯାହା ବି ହେଉଛି, ତାକୁ ଷ୍ଟେଟ୍ରେ କାହିଁକି ବିନିଯୋଗ କରାଯିବନି? ସେସବୁର ଅଧିକାରୀ ସରକାର କାହିଁକି ନ ହେବେ?
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆଉ ଟିକେ ଆମେ ରାଜନୈତିକ ଦିଗକୁ ନେଇକି ଆଲୋଚନା କରିବା ଏବଂ ରାଜ୍ୟର ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ଆମେ ଟିକେ ଆଲୋଚନା କରିବା ବୋଲି ମୁଁ ଠିକ୍ ଭାବୁଛି। ବର୍ତ୍ତମାନର ପରିସ୍ଥିତିରେ ରାଜନୀତିରେ ଆପଣ ଯାହା ଚାହୁଁଥିଲେ ସେ ସବୁ ଆପଣ ହାସଲ କରିଛନ୍ତି। ରାଜନୀତିରେ ରହିକି ଯାହା ଯାହା ଆଚିଭ୍ କରିବାକୁ ଚାହୁଁଥିଲେ ତାହା ଆପଣ କରିପାରିଛନ୍ତି ବୋଲି ଭାବନ୍ତି କି?
ନାଇଁ, ସବୁ କିଛି ହାସଲ କରିଛି ବୋଲି ମୁଁ କହିପାରିବିନି। କାରଣ ମୁଁ ଯେତେବେଳେ ମନ୍ତ୍ରୀ ଥିଲି ବା କଂଗ୍ରେସ ଯେତେବେଳେ 15 ବର୍ଷ ମନ୍ତ୍ରିତ୍ୱ ଶାସନ ଭାରରେ ଥିଲେ, ସେତେବେଳେ ଦେଶ ରାଜ୍ୟର ଆର୍ଥିକ ଅବସ୍ଥା ଏପରି ନଥିଲା। କିନ୍ତୁ ସମୟକ୍ରମେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେଲା ପରେ ଏବଂ ଗୋଟିଏ ସମୟ ଆସିଲା ଯେ ଏତେ ଦୂର ଆମର ଲୌହ ଶିଳ୍ପ, ଲୌହ ପଥର ରପ୍ତାନି ହେଲା ଯେ ରାଜ୍ୟର ଆର୍ଥିକ ପରିସ୍ଥିତି ବଦଳିଗଲା। ଖାଲି ଛୋଟିଆ ଦୃଷ୍ଟାନ୍ତଟା ଦେବାକୁ ଚାହୁଁଛି। ଆମ ସମୟରେ ଏକ୍ସାଇଜ୍ ରେଭିନ୍ୟୁ କେତେ ଥିଲା? 200, 250 କୋଟିରୁ 350 କୋଟି।
ବର୍ତ୍ତମାନ 9,000 କୋଟିରୁ ଅଧିକ ହେଲାଣି। ତାମାନେ ଆମ ଦେଶରେ ଯେ ଆମେ ଉନ୍ନତି କରିଛନ୍ତି ତା ନୁହେଁ, ଆମେ ମଦ ଶିଳ୍ପରେ ଉନ୍ନତି କରିଛନ୍ତି, ଲୋକଙ୍କୁ ବେଶୀ ମଦୁଆ କରିପାରିଛନ୍ତି। କିନ୍ତୁ ଇଆଡ଼େ 60,000 ଲୋକ ଦାଦନରେ ଯାଉଛନ୍ତି। ଏଇଟା କେମିତି ବାଲାନ୍ସ କରିବେ ଆପଣ?
ସହିତ ନିରଞ୍ଜନ ପଟ୍ଟନାୟକ, ସାରା ରାଜ୍ୟ ଆପଣ ବୁଲିବାର ଅଭିଜ୍ଞତା ଏବଂ ଅନୁଭୂତି ଆପଣଙ୍କର ଅଛି, ଆପଣ କ'ଣ ଦେଖୁଛନ୍ତି, କଂଗ୍ରେସ କାହିଁକି ଉଧେଇ ପାରୁନି ଓଡ଼ିଶାରେ?
କିନ୍ତୁ ଉଧେଇ ପାରୁନି ଏଇଥିପାଇଁ, ମୋର ଯାହା ମନ ହୁଏ, ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି କଂଗ୍ରେସ ଦଳ ରାଜନୀତି କରୁଥିଲେ, ତାର କିଛି ଅବକ୍ଷୟ ହେଇଛି।
ଏଥିପାଇଁ ଦାୟୀ କିଏ?
ଦେଇ ଆମେମାନେ। ଆଉ ସେଥିପାଇଁ ଆଉ କାହାକୁ ଦାୟୀ କରାଯାଇପାରିବ? ଆମେମାନେ ଦାୟୀ। ତେଣୁ ପୁନର୍ବାର ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ କରି ନୂତନ ଯୁବପିଢ଼ିଙ୍କୁ ସୁଯୋଗ ଦେବାର ସମୟ ଆସିଛି।
ଏ ସାମ୍ପ୍ରତିକ ରାଜନୀତିରେ ଚର୍ଚ୍ଚା ବଡ଼ ଜୋରଦାର ହେଉଛି ଯେ ଆପଣଙ୍କର ଆଉ ବିଜୁ ଜନତା ଦଳର, ମାନେ କଂଗ୍ରେସର ଆଉ ବିଜୁ ଜନତା ଦଳର ସମ୍ପର୍କ ଭାରି ମଜବୁତ ହେଉଛି ଧୀରେ ଧୀରେ।
ନାଇଁ, ମୁଁ ସେଥିରେ ବିଶ୍ୱାସ କରେ ନାହିଁ।
ଦେଖନ୍ତୁ, ତାରା ବାହିନୀପତିଙ୍କୁ ନିଲମ୍ବନ କରାଗଲା, ନିଜେ ଯାଇକରି ବିଜୁ ଜନତା ଦଳ ବାଚସ୍ପତିଙ୍କୁ ଭେଟିକରି କହିଲା ତାଙ୍କ ଉପରୁ ନିଲମ୍ବନ ଆଦେଶଟି ହଟେଇ ଦିଆଯାଉ।
ଶୁଣନ୍ତୁ। ଶୁଣନ୍ତୁ ଆପଣ,
ଆପଣଙ୍କର ସଭାପତି କିଏ ହେବ ତାହା ବିଜୁ ଜନତା ଦଳର ସୁପ୍ରିମୋ ଡିସାଇଡ୍ କରନ୍ତି।
ନାଇଁ,
ଏ କଥା ଆପଣଙ୍କ ଦଳର ନେତା ବି କହିଛନ୍ତି। ତେଣୁ ସେଇଥିପାଇଁ ସମ୍ପର୍କଟି ସବୁବେଳେ ମଜବୁତ କି ନା ଏବେ ବେଶୀ ବଢିଛି?
ଏଇଟା ହୁଏତ ଶୁଣନ୍ତୁ, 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 ଏଇଟା ଆପଣମାନଙ୍କର ପ୍ରଚାର ହେଇପାରେ ସାମ୍ବାଦିକ ହିସାବରେ।
ଆପଣଙ୍କ ନେତା
ନାଇଁ, ଆପଣମାନଙ୍କର ପ୍ରଚାର ହେଇପାରେ। ମୁଁ କହିବାକୁ ଚାହେଁ ଯେ ବିଜେପି ଦଳ ନିର୍ବାଚନ ଆଗରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସରକାର ହେଲା ପରେ ସେ ପ୍ରତିଶ୍ରୁତି ପାଳନ କରୁଛନ୍ତି କି? ଏକ ଗୋଟିଏ ଦୃଷ୍ଟାନ୍ତ ଆପଣଙ୍କୁ ଦେବ। ନବ ଦାସଙ୍କ କେସ୍ରେ ଏଇ ବିଜେପି ଦଳ ଡିମାଣ୍ଡ କରିଥିଲେ ନା ସିବିଆଇ ଇନକ୍ୱାରି ହଉ। ବର୍ତ୍ତମାନ ତାଙ୍କ ପରିବାର ମଧ୍ୟ ଚାହୁଁଛନ୍ତି ଯେ ସିବିଆଇ ଇନକ୍ୱାରି ହଉ। ତାହେଲେ କାହିଁକି ସିବିଆଇ ଇନକ୍ୱାରି ହେଇପାରୁନାହିଁ? ଆପଣ କ'ଣ ଭାବୁଛନ୍ତି ବିଜେଡି ବିଜେପି କ'ଣ ଅଲଗା ହେଇଯାଇଛନ୍ତି ବୋଲି?
ଆପଣଙ୍କ ସହିତ ସମ୍ପର୍କ ବଢିଥିବାର ଚର୍ଚ୍ଚା ହେଉଛି।
ନାଇଁ, ନାଇଁ, ଚର୍ଚ୍ଚା ଶୁଣନ୍ତୁ, ବାହ୍ୟ ଦେଖାଯିବାକୁ ସେମିତି ଚର୍ଚ୍ଚା ହେଇପାରେ, କିନ୍ତୁ ଭିତରେ ଏପର୍ଯ୍ୟନ୍ତ ଅଲଗା ହେଇପାରିନାହାନ୍ତି।
ତେଣୁ ତାଙ୍କର ଟିକେ ଡିଫରେନ୍ସ ସୃଷ୍ଟି ହେଇଛି।
ଇଲେକ୍ସନ ଟାଇମରେ ଗୋଟେ ଦୁଇଟା ଦୃଷ୍ଟାନ୍ତ, ଗୋଟିଏ ଦୃଷ୍ଟାନ୍ତ ଦେଉଛି। ଯେଉଁ ବଡ଼ ବଡ଼ ଦୁଇ ଜଣ ଆଇପିଏସ୍ ଅଫିସରଙ୍କୁ ସସ୍ପେଣ୍ଡ କରି ପକେଇଲେ, ବର୍ତ୍ତମାନ ସବୁ ବଢ଼ିଆ ପୋଷ୍ଟରେ ସେ ଦିଲ୍ଲୀ ସରକାରଙ୍କ ଅଣ୍ଡରରେ ଅଛନ୍ତି। ଏ କ'ଣ ଜାଣିନାହାନ୍ତି ଆପଣ? ତେଣୁ ଆପଣ ଏପର୍ଯ୍ୟନ୍ତ ଚିନ୍ତା କରନ୍ତୁ ନାହିଁ ଯେ ବିଜେଡି ବିଜେପି ଅଲଗା। ସେମାନେ ଭିତରେ ଏକ ଅଛନ୍ତି, ମନସ୍ଥିର କରିପାରିନାହାନ୍ତି, ମନସ୍ଥିର ବି କରିପାରିବେ ନାହିଁ। ତେଣୁ କଂଗ୍ରେସ ବିଜେଡ଼ିର ମିଶିବାର ଯେଉଁ ଗୋଟେ ସୁଯୋଗ ଅଛି ବୋଲି ଆପଣ କହୁଛନ୍ତି ନା ଚିନ୍ତା କରୁଛନ୍ତି, ଏଇଟା
ଆପଣଙ୍କ ଦଳର ନେତାମାନେ ଚିନ୍ତା କରୁଛନ୍ତି, ଏବେ ବିଜୁ ଜନତା ଦଳ ବି ଚିନ୍ତା କରୁଛି। ସେମାନେ କହୁଛନ୍ତି ଆମେ କିଛି କିଛି ଯଦି କଂଗ୍ରେସର ବିଧାୟକମାନଙ୍କୁ ଆଣିଦେବା, ତାହେଲେ ବିଜେପିକୁ ଆମେ ଚେକ୍ ଦେଇପାରିବା।
ଶୁଣନ୍ତୁ, ପୁରା ମୂଳରୁ ଆପଣ ଯୋଉ ମୂଳରୁ ଯୋଉ ମୂଳରୁ ଯୋଉ କଥା କହିଥିଲେ, ଆପଣ ପୁନର୍ବାର ସେଇଠିକି ଫେରି ଆସୁଛନ୍ତି।
ରାଜ୍ୟରେ ଆପଣଙ୍କର ପ୍ରଥମ ପରମ ଶତ୍ରୁ କିଏ ରାଜନୀତିରେ?
ବର୍ତ୍ତମାନ ଆଦର୍ଶ ନୀତିବିହୀନ ରାଜନୀତି ଦେଶରେ ଚାଲିଛି। ବିଜେପି ଦଳ ହଉ, ବିଜେଡି ଦଳ ହଉ, କଂଗ୍ରେସ ଦଳ ହଉ। କଂଗ୍ରେସରୁ ରାତି ଅଧରେ ଲୋକ ବିଜେପିକୁ ପଳାଉଛନ୍ତି। ବିଜେପିରୁ ଯେଉଁ ଦଳଟି ସରକାରକୁ ଆସୁଛି, ସେ ଦଳ ପଛରେ ମିଶିବା ପାଇଁ ସମସ୍ତଙ୍କର ପ୍ରତିଯୋଗିତା ଲାଗିଛି। ସେଇଠୁ ଟିକେଟ ମିଳିବ, ସେଇଠୁ ବ୍ୟବସାୟ ମିଳିବ, ସେଇଠୁ ପଇସା ମିଳିବ। ସେଠି ଯଦି ନହେଲା, ଯଦି ତା ତଳ ଦଳକୁ ଆସୁଛନ୍ତି, ବିଜେଡିକି ଆସୁଛନ୍ତି। ସେଠି ଯଦି ନହେଲା, ଶେଷକୁ କଂଗ୍ରେସକୁ ଆସୁଛନ୍ତି। ତେଣୁ ଆଦର୍ଶ ବିହୀନ, ନୀତିବିହୀନ ରାଜନୀତି ଏ ଦେଶ ପାଇଁ କ୍ଷତିକାରକ। ଏ ଦେଶରେ ଯେତେବେଳେ ଗୋଟିଏ ପରିବର୍ତ୍ତନ ଆସିଥାଏ, ଯୁବ ସମ୍ପ୍ରଦାୟକ ଉତ୍ତରଦାୟୀ ରହନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ଏ ଦେଶର ଭବିଷ୍ୟତକୁ ରକ୍ଷା କରିବା ପାଇଁ, ଏ ଦେଶକୁ ରକ୍ଷା କରିବା ପାଇଁ ଯୁବ ସମ୍ପ୍ରଦାୟକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଇ ତାଙ୍କୁ ସାମ୍ନାକୁ ଆଣିବାର ଅଛି, ଏ ଦେଶକୁ ରକ୍ଷା କରିବା ପାଇଁ, ନୀତି ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ।
ପରିସ୍ଥିତି ଓ ପରିସ୍ଥିତି ଓ ଅନୁସାରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ନୀତି ଏବଂ ଆଦର୍ଶ ବଦଳିଯାଏ। ନୀତି ଆଦର୍ଶ ବଦଳିବା ଏକ ରାଜନୈତିକ ବାଧ୍ୟବାଧକତା ମଧ୍ୟ, ଯାହା ଆପଣ ଭାରତବର୍ଷରେ ଅନେକ ନଜିର ବି ସୃଷ୍ଟି କରିଛନ୍ତି ଏବଂ ଆପଣଙ୍କ ଦଳ ବି ସେ ନଜିର ସୃଷ୍ଟି କରିଛି। ଯେତେବେଳେ ଶିବସେନା ସହିତ ଗଠବନ୍ଧନ କରିବା, ଇଏ ତ ନୀତି ଆଦର୍ଶ କଂଗ୍ରେସର ନଥିଲା ନା?
ଆପଣ, ମୁଁ କହୁଛି କ'ଣ, ଆପଣ କହୁଛନ୍ତି କ'ଣ? ମୁଁ ତ କହୁଛି ସେ ନୀତି ଆଦର୍ଶ ଅଭାବରେ ରାଜନୈତିକ ଦଳମାନଙ୍କର ଆଜି ଦେଶରେ ଏ ପରିସ୍ଥିତି ହେଇଛି।
କିନ୍ତୁ ନୀତି ଆଦର୍ଶ ବଦଳାଇବା ପାଇଁ କାହାର ଇଚ୍ଛା ନଥିଲେ ମଧ୍ୟ ଗୋଟେ ବାଧ୍ୟବାଧକତା ବା କମ୍ପଲସନ୍ ଥାଏ।
ତାହେଲେ କମ୍ପଲସନ୍ କ'ଣ ଦେଶକୁ ବୁଡ଼େଇ ଦେବାକୁ ଚାହାନ୍ତି? କମ୍ପଲସନ୍ ପାଇଁ, ନିଜର ସ୍ୱାର୍ଥ ସିଦ୍ଧି ପାଇଁ, ନିଜେ ଶାସନରେ ରହିବା ପାଇଁ ନୀତି ଆଦର୍ଶକୁ ଆପଣ ସାକ୍ରିଫାଇସ୍ କରିଦେବେ?
କିନ୍ତୁ ରାଜନୈତିକ ଦଳମାନେ ତ ବିଗତ ଦିନରେ ଏବଂ ପ୍ରଚଳିତ ବ୍ୟବସ୍ଥାରେ ନୀତି ଆଦର୍ଶ ବଦଳାଉଛନ୍ତି।
ଅତୀତରେ କେବେ ହଉନଥିଲା। କିନ୍ତୁ କେବେ ହଉନଥିଲା, ଅତୀତରେ କେବେ ହଉନଥିଲା। ବର୍ତ୍ତମାନ କିଛି ବର୍ଷ ହେଲା ସେ ଆଦର୍ଶରେ ଅନୁପ୍ରାଣିତ ଲୋକମାନେ କାମ କରୁଛନ୍ତି କେବଳ ଶାସନରେ ରହିବା ପାଇଁ।
ଲାଷ୍ଟ ଓକେ, ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହୁଁଛି। ନବୀନ ପଟ୍ଟନାୟକ ଆଜ ସିଏମ୍ ଏବଂ ମୋହନ ମାଝୀ ବର୍ତ୍ତମାନର ସିଏମ୍, ଆପଣଙ୍କ ଜିଲ୍ଲାରୁ ଆସୁଛନ୍ତି। ଦୁଇ ଜଣଙ୍କୁ ଯଦି କମ୍ପେୟାର କରିବେ ନିରଞ୍ଜନ ପଟ୍ଟନାୟକ, ତାହେଲେ କେମିତି କମ୍ପେୟାର କରିବେ?
It is too early to compare.
Niranjan Niranjan Patnaik, ଯଦି ନବୀନ ପଟ୍ଟନାୟକଙ୍କ କଥା ପଚରାଯାଏ ଆପଣଙ୍କୁ?
Let us wait for ନବୀନ ପଟ୍ଟନାୟକ, ମୁଁ ତ କହିବି ମୋର ବ୍ୟକ୍ତିଗତ ମତ, ପ୍ରଥମ କିଛି ବର୍ଷ ମୋର ଗୋଟେ ମନ ଭିତରେ ଧାରଣା ହେଇଥିଲା ଯେ ନବୀନ ପଟ୍ଟନାୟକ ଗୋଟେ ଜଣେ ସଫଳ ସଚୋଟ ରାଜନୈତିକ ନେତା ବୋଲି। କିନ୍ତୁ ଆପଣ ଯେମିତି କହିଲେ, ପରବର୍ତ୍ତୀ ସମୟରେ ତାର କାହିଁକି ଗୋଟେ ଡିପାର୍ଚର ମୁଁ ଦେଖିଲି ପରବର୍ତ୍ତୀ ସମୟରେ।
ନବୀନ ପଟ୍ଟନାୟକଙ୍କୁ ଆପଣ ସଫଳ ରାଜନେତା ବୋଲି ବିବେଚନା କରନ୍ତିନି?
ନାଇଁ, ଶାସନରେ ରହିବାରେ ସେ ସଫଳ ହେଇଛନ୍ତି, କିନ୍ତୁ କେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ସଫଳ ହେଇଛନ୍ତି, ସେ ବିଷୟରେ କିଛି କମେଣ୍ଟ କରିବାକୁ ମୁଁ ଚାହେଁନି। ତାର ଫଳ ସେ ବର୍ତ୍ତମାନ ଭୋଗିଲେ। ତେଣୁ ଇଏ ମଧ୍ୟ ବିଜେପି ମଧ୍ୟ, ବିଜେପିର କ'ଣ ଅଛି, ବିଜେପିର ଗ୍ରାସରୁଟ୍ ଲେବୁଲରେ ଆରଏସ୍ଏସ୍ ମାନେ ବିନା ସ୍ୱାର୍ଥରେ ଏକଦମ ନିସ୍ୱାର୍ଥପର ଭାବରେ କାମ କରୁଛନ୍ତି ବୋଲି ଆଜି ବିଜେପି ଦଳ ସାରା ଭାରତବର୍ଷରେ ଆସିପାରିଛି। ସେଇ ଜିନିଷ କଂଗ୍ରେସ ହିଁ କରୁଥିଲା ମୂଳରୁ, ବର୍ତ୍ତମାନ ସେଥିରୁ ଦୂରେଇ ଯାଇଛି କଂଗ୍ରେସ। ତେଣୁ କଂଗ୍ରେସ ଯେପର୍ଯ୍ୟନ୍ତ ପୁଣି ଥରେ ତଳ ସ୍ତରରୁ ଦଳକୁ ସୁସଂଗଠିତ କରି, ତ୍ୟାଗ ସେବା ମନୋଭାବ ସୃଷ୍ଟି କରି, ଆଦର୍ଶ ଏବଂ ନୀତି ସହିତ ଜଡ଼ିତ କାର୍ଯ୍ୟକ୍ରମ କରେ, କଂଗ୍ରେସକୁ କେହି ହଟେଇ ପାରିବେନି ଦେଶରୁ।